ଆଜି ବିଶ୍ଵ ଋତୁସ୍ରାବ ସ୍ବଛତା ଦିବସ। ଆମର ହିନ୍ଦୋଳର ଆମ୍ବେଦକର ଆସୋସିଏସନ୍ ଆନୁକୂଲ୍ୟରେ ମୋ ମାଆଙ୍କ ସ୍ମୃତିରେ ମୁଁ ମହିଳାମାନଙ୍କୁ ନେଇକି ଆଜି ଗୋଟେ ସଚେତନତା ଶିବିର କରିଥିଲି। ତ ଋତୁସ୍ରାବଟା କେମିତି ଗୋଟେ ପ୍ରାକୃତିକ ନିୟମ ଆଉ ଏଇଟା ଲଜ୍ଜାକର ଜିନିଷ ନୁହଁ। ଏଇଟା ସମସ୍ତେ ଜାଣିବା ଦରକାର, ସମସ୍ତେ ଅବଗତ ହେବା ଦରକାର। ମାଆମାନେ, ମହିଳାମାନେ ସମସ୍ତେ ଏଇଟାକୁ ଆଜିର ଦିନଟା ସମର୍ପିତ ତାଙ୍କ ପାଇଁ ଏଇ ଦିନଟା। ଆଉ କେମିତି ଆମେ ଏଇ ଆୱେରନେସଟା ସମସ୍ତଙ୍କୁ ଆମେ ଜଣେଇବା, କେମିତି ସମାଜ ଆଗକୁ ଯାଇପାରିବ, ମହିଳାମାନେ ସଶକ୍ତ ହେବେ ଏବଂ ସମସ୍ତଙ୍କୁ ଏଇ ଜିନିଷଟା ଜାଣିବା ଦରକାର। କେହି ଏଠି ଲାଜ କରିବା ଦରକାର ନୁହଁ ଏବଂ ସବୁ ବର୍ଗର ମହିଳାମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମଟା ମୁଁ ସମର୍ପିତ କରୁଛି। ଆଉ ସବୁ ମହିଳାମାନେ ଯୋଗ ଦେଇଛନ୍ତି ଆଜି, ସମସ୍ତେ ଏଇଟାକୁ ସକ୍ସେସ୍ କରେଇଛନ୍ତି ଆଉ ସମସ୍ତଙ୍କୁ ମୁଁ ସେଇଥିପାଇଁ ଆଜି ବହୁତ ସାଧୁବାଦ, ବହୁତ ଧନ୍ୟବାଦ ଦେଉଛି।
କଳାବତୀ ବୁଦ୍ଧ, ମୋ ଘର ବାବନ୍ଦ ଗ୍ରାମରେ, ଢେଙ୍କାନାଳ ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଯେଉଁଟାକି ଆମର ସାମ୍ବିଧାନିକ ଉପରେ ମହିଳାମାନଙ୍କ ପାଇଁ ବିଶ୍ଵ ଋତୁସ୍ରାବ ସ୍ବଛତା ଦିବସ। ବିଶ୍ଵ ଋତୁସ୍ରାବ ଦିବସ, ସେଟାକୁ ସ୍ୱଚ୍ଛତା ଉପରେ ଆମ ମହିଳାମାନଙ୍କୁ କେମିତି ସଶକ୍ତିକରଣ କରାଯିବ, ସେ ବିଷୟରେ ଜାଗ୍ରତ କରାଯିବ। ସେଥିପାଇଁ ଆମର ଆଡା, ଯେଉଁଟାକି ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ହିନ୍ଦୋଳ ଏଇସବୁ ଆୟୋଜନର ବ୍ୟବସ୍ଥା ରହିଥିଲା। ଏଠି 300 ମହିଳାକୁ ଏକତ୍ରିତ କରି ମହିଳାମାନଙ୍କୁ ଏବଂ ଯେଉଁ ଝିଅମାନଙ୍କୁ ମଧ୍ୟ ଯେ 11ରୁ 19 ବର୍ଷ ଭିତରେ ଯେଉଁ ଋତୁସ୍ରାବ ପ୍ରଥମ ଆରମ୍ଭ ହୁଏ, ସେଟାକୁ ଆମେ ଲଜ୍ଜାଜନକ କିମ୍ବା ଅପରିଷ୍କାର ଭାବରେ ଯେଉଁ ଗ୍ରହଣ କରୁଛେ, ତାକୁ ସେପରି ଭାବରେ ଗ୍ରହଣ ନ କରି ଆମେ ଏଇଟା ପ୍ରକୃତିର ନିୟମ ମାନି ତାକୁ ଲଜ୍ଜା ନିବାରଣ ଆଉ ପରିଷ୍କାର ପରିଚ୍ଛନ୍ନତା କିପରି ହେବ, ସେଥିପାଇଁକା ଆମେ ସାନିଟାରୀ ପ୍ୟାଡ଼୍ ଦିଆହେଇଛି। ଆଜିର ଦିବସରେ ବଣ୍ଟନ କରିଛନ୍ତି ହେମନ୍ତ କୁମାର ଭରଦ୍ୱାଜ ଆଉ ଆମର ସୋନା ମ୍ୟାଡ଼ାମଙ୍କ ଅଧିକୃତରେ ସେଇଟା ବଣ୍ଟନ କରାଯାଇଛି। ଆଉ ସାବୁନ ଅଛି, ତେଲ ବି ଅଛି। ସାନିଟାରୀ ଉପରେ ସେ ଜିନିଷକୁ ଆମେ ଆଜି ମାଆମାନଙ୍କୁ ସମର୍ପଣ କରିଛୁ ଯେ ଆଜିଠୁ ସେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବେ। ଗୋଟେ ସୁସ୍ଥ ମା ହେଲେ ସୁସ୍ଥ ପିଲାଟେ ଜନ୍ମ କରିବ, ଆଗାମୀ ଦିନରେ ସୁସ୍ଥ ସମାଜ ଗଢ଼ି ଉଠିବ।
ଆଜି ବିଶ୍ଵ ଋତୁସ୍ରାବ ସ୍ବଛତା ଦିବସ। ଆମର ହିନ୍ଦୋଳର ଆମ୍ବେଦକର ଆସୋସିଏସନ୍ ଆନୁକୂଲ୍ୟରେ ମୋ ମାଆଙ୍କ ସ୍ମୃତିରେ ମୁଁ ମହିଳାମାନଙ୍କୁ ନେଇକି ଆଜି ଗୋଟେ ସଚେତନତା ଶିବିର କରିଥିଲି। ତ ଋତୁସ୍ରାବଟା କେମିତି ଗୋଟେ ପ୍ରାକୃତିକ ନିୟମ ଆଉ ଏଇଟା ଲଜ୍ଜାକର ଜିନିଷ ନୁହଁ। ଏଇଟା ସମସ୍ତେ ଜାଣିବା ଦରକାର, ସମସ୍ତେ ଅବଗତ ହେବା ଦରକାର। ମାଆମାନେ, ମହିଳାମାନେ ସମସ୍ତେ ଏଇଟାକୁ ଆଜିର ଦିନଟା ସମର୍ପିତ ତାଙ୍କ ପାଇଁ ଏଇ ଦିନଟା। ଆଉ କେମିତି ଆମେ ଏଇ ଆୱେରନେସଟା ସମସ୍ତଙ୍କୁ ଆମେ ଜଣେଇବା, କେମିତି ସମାଜ ଆଗକୁ ଯାଇପାରିବ, ମହିଳାମାନେ ସଶକ୍ତ ହେବେ ଏବଂ ସମସ୍ତଙ୍କୁ ଏଇ ଜିନିଷଟା ଜାଣିବା ଦରକାର। କେହି ଏଠି ଲାଜ କରିବା ଦରକାର ନୁହଁ ଏବଂ ସବୁ ବର୍ଗର ମହିଳାମାନଙ୍କ ପାଇଁ ଆଜିର କାର୍ଯ୍ୟକ୍ରମଟା ମୁଁ ସମର୍ପିତ କରୁଛି। ଆଉ ସବୁ ମହିଳାମାନେ ଯୋଗ ଦେଇଛନ୍ତି ଆଜି, ସମସ୍ତେ ଏଇଟାକୁ ସକ୍ସେସ୍ କରେଇଛନ୍ତି ଆଉ ସମସ୍ତଙ୍କୁ ମୁଁ ସେଇଥିପାଇଁ ଆଜି ବହୁତ ସାଧୁବାଦ, ବହୁତ ଧନ୍ୟବାଦ ଦେଉଛି।
ପଦକ୍ଷେପ ନେଇଛି ମହିଳା ସଚେତନ ଋତୁସ୍ରାବ ଦିବସ ଯେଉଁଠି ଆମେ ପାଳନ କରୁଛୁ ଏବଂ ସମସ୍ତ ନାରୀକୁ ଆମେ କିପରି ସ୍ୱଚ୍ଛ ସମାଜ, ସ୍ୱଚ୍ଛତା ଦେଇପାରିବୁ, ଆଜି ସେଇ ବିଷୟରେ ଆଜି କୁନୁଆଠାରେ ଆମେ 300ରୁ 400 ମହିଳା ପାଇଁ ନାପକିନ୍, ସାବୁନ ଏବଂ ତେଲ, ପେଷ୍ଟ ଆଦିର ମହିଳାମାନଙ୍କ ଯାହା ଜିନିଷ ଦରକାର ଆମେ ଆଜି ପ୍ୟାକେଜ୍ କରି ଆମେ ଦେଉଛୁ। ଆମର ସମ୍ପୂର୍ଣ୍ଣ ବିକାଶ ମଞ୍ଚ ଏବଂ ହିନ୍ଦୋଳ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ୍ ଆଉ ଆମର ହିନ୍ଦୋଳ ବିକାଶ ମଞ୍ଚର ଆବାହକ ହେମନ୍ତ କୁମାର ଭଦ୍ର ସମସ୍ତ ମିଳିତ ଉଦ୍ୟମରେ ଆମେ ଆଜି 400ରୁ 300 ମହିଳାଙ୍କ ପାଇଁ ଆମେ ସମସ୍ତେ ଗୋଟିଏ ଏ ଆୟୋଜନଟି କରିଛୁ। ଏ ଆୟୋଜନଟି ବହୁତ ସୁନ୍ଦର ଭାବରେ ହେଇଛି ଏବଂ ସମସ୍ତଙ୍କୁ ଆମେ ଏଠି ପ୍ରଦାନ କରିଛୁ। ଆଗାମୀ ଦିନରେ କେବଳ ନାରୀମାନେ କିପରି ସଚେତନ ହେଇକରି ଏ ଯେଉଁ ଲଜ୍ଜା ନିବାରଣ, ଯେଉଁଟା ଋତୁସ୍ରାବ ଯେଉଁଟା ଭାବୁଛନ୍ତି ଖରାପ ଗୋଟେ ୱାର୍ଡ଼ଟା, ସେଇଟା ଭାବୁଛି ନ ଭାବି କେମିତି ଆମେ ଡକ୍ଟରଙ୍କ ପରାମର୍ଶ ନେଇ ଏବଂ ଘରେ ବାପା ମାଆଙ୍କୁ ଜଣେଇ ସଚେତନ ହେଇପାରିବା, ସେ ବିଷୟରେ ଆମେ ଆଜି ଆଲୋକପାତ କରିଥିଲୁ। ଆଗାମୀ ଦିନରେ ମୁଁ ଏହାକୁ 4ରୁ 5 ହଜାର ଏଇ ହିନ୍ଦୋଳରେ ଆୟୋଜନ କରିବା ପାଇଁ ଆମେ ବି ତାକୁ ମନରେ ସ୍ଥିର କରିଛୁ। ଯାହା ହଉ, ଏ ଯେ ଅତି ସୁନ୍ଦର ପ୍ରୟାସ ଆଉ ଲେଡ଼ିଜ୍ମାନଙ୍କ ପାଇଁ ଯାହା
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ମୋର ଲକ୍ଷ୍ୟ ରହିଛି ଏ ଯେମିତି ନାରୀ ସମାଜ ଦୁର୍ବଳ ନୁହେଁ, ସେ ସବଳ ହେଇକରି ଏ ଭାରତ ବର୍ଷରେ ଶିକ୍ଷିତ ହେଇ ସମାଜକୁ ଦିଗ୍ଦର୍ଶନ ଦେବେ। ଆମେ ତା ପ୍ରତି ଆମେ ଯତ୍ନଶୀଳ ହେଉଛେ ଏବଂ ଏ ହିନ୍ଦୋଳ ମାଟିର ବିକାଶ କିପରି ହେଇପାରିବ, ଏ ହିନ୍ଦୋଳର ବିକାଶ ମଞ୍ଚ ସବୁବେଳେ ତା ପାଇଁ ତତ୍ପର ହେଇଆସିଛି। ଆଗକୁ ବି ଆମେ ଲଢ଼ିବା ପାଇଁ ତା ପାଇଁ ଚିନ୍ତାଧାରା କରିଅଛୁ।